ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ ଛାଡ଼ମୂଳ ଗ୍ରାମରେ ମା କଳାପାଟ ବିକାଶ ପରିଷଦ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ସାଂସଦଙ୍କ ପ୍ରତିନିଧି ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ନରେଶ ବେହେରା, ଛାମୁଣ୍ଡିଆ ସରପଞ୍ଚ ଦୀପ୍ତିରେଖା ସେନାପତି, ସମିତି ସଭ୍ୟା ସସ୍ମିତା ଦଳେଇ, ବର୍ଷିଲିଙ୍ଗା ସମିତି ତଥା ନୟାଗଡ଼ ଉନ୍ନୟନ ଜନଜାତି ସଭାପତି ଜାନକୀ ଦେହୁରୀ, ପୂର୍ବତନ ସରପଞ୍ଚ ମଙ୍ଗୁଳୁ ସାହୁ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ବେହେରା, ପୂର୍ବତନ କରଡ଼ାପଡ଼ା ସମିତି ନରେଶ ଭାଇ ମଞ୍ଚାସୀନ ଥିଲେ।
ପ୍ରଥମେ ମୁଁ ଅଞ୍ଚଳବାସୀ, ଛାଡ଼ମୂଳର ଆଖପାଖ ଅଞ୍ଚଳର ଯେଉଁ ଗୁରୁଜନମାନେ ଆସିଛନ୍ତି, ମା' ମାନେ ଆସିଛନ୍ତି, ଯୁବକ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ଗୋଟେ ବିକାଶ ପରିଷଦ ମା କଳାପାଟଙ୍କ ନାଁରେ ଗଠନ କରି ଆଜି ସେମାନଙ୍କର ଯେଉଁ ବହୁବିଧ ଆବଶ୍ୟକତା, ଅଞ୍ଚଳର ବିକାଶ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ତା ସହିତ ଆମ ସମସ୍ତଙ୍କୁ ସେଥିରେ ସାମିଲ କରିଥିଲେ, ଯିଏକି ଆମର ବ୍ଲକର ଅଧ୍ୟକ୍ଷଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ମାନ୍ୟବର ସାଂସଦଙ୍କର ପ୍ରତିନିଧି, ପୂର୍ବତନ ଅଧ୍ୟକ୍ଷ ଆମ ଶେଷ ଭାଇ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏବଂ ସମସ୍ତ ଗୁରୁଜନମାନେ, ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ଶୁଭଙ୍କର କଥା ଯେ ଅଞ୍ଚଳବାସୀ ଏକତ୍ରିତ ହେଉଛନ୍ତି ଅଞ୍ଚଳର ବିକାଶ କରିବା ପାଇଁ ଏବଂ ସେମାନେ ଭୁଲି ନାହାନ୍ତି ଏବଂ ସେମାନେ ଦୃଢ଼ ନିଶ୍ଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଅଛନ୍ତି, ଏ ଦଳ ତାଙ୍କ ସହିତ ଅଛି ଏବଂ ସମସ୍ତ ନେତୃମଣ୍ଡଳୀ ତାଙ୍କ ସହିତ ଅଛନ୍ତି, ଯେଉଁଥିପାଇଁ କି ଆଜି ସମସ୍ତଙ୍କୁ ମଞ୍ଚାସୀନ ସେ କରାଇଥିଲେ ଏବଂ ବିଧିବଦ୍ଧ ଭାବରେ ଆଲୋଚନା କରିଥିଲେ। ତେଣୁ ସର୍ବପ୍ରଥମେ ଏଇ ଉଦ୍ୟମ, ସାଧୁ ଉଦ୍ୟମ ପାଇଁ ମୁଁ ସେମାନଙ୍କୁ ଅଞ୍ଚଳବାସୀଙ୍କ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଏ ଅଞ୍ଚଳ ସହିତ ଅଛୁ, ଏ ଅଞ୍ଚଳର ବିକାଶ ସହିତ ଅଛୁ, ସେମାନଙ୍କର ଆବଶ୍ୟକତା ସହିତ ଅଛୁ। ତାଙ୍କ ଆବଶ୍ୟକତା କେମିତି ଆଗକୁ ପୂରଣ କରାଯିବ, ତା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ।
ଗୋଟେ ଅଙ୍ଗୁର କଥା କହୁଥିଲେ, ଅଙ୍ଗୁର ସହ ପଞ୍ଚାୟତର ସମ୍ପର୍କ କ'ଣ?
ଅଙ୍ଗୁର ସହ ନୁହଁ, ଇଏ ହେଉଛି ଭାଇଚାରାର କଥା। ଯଦି ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଗୋଟିଏ ସୂତାରେ ଗୁନ୍ଥି ହୋଇ ରହିବା, ଆମ ସମସ୍ତଙ୍କର ଭାବନା, ଆମ ସମସ୍ତଙ୍କର ଆବଶ୍ୟକତା, ଆମ ସମସ୍ତଙ୍କର ଡିମାଣ୍ଡ ଏକ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ବିକାଶ ଆହୁରି ତୀବ୍ର ହେବ, ପ୍ରଖର ହେବ ଏବଂ ଆଗକୁ ଯିବ।
ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍କୁଲ, ଗାଁ ବାଲାଙ୍କର ବି ଉଦ୍ଦେଶ୍ୟ କ'ଣ ସ୍କୁଲ ପାଇଁ?
ସ୍କୁଲ ପାଇଁ ଯାହା ଆବଶ୍ୟକୀୟ ଇନଫର୍ମେସନ୍ ଅଛି, ତାକୁ ନେଇ ଆମେ ଉପସ୍ଥାପନ କରିବୁ ସରକାରଙ୍କ ପାଖରେ। ଗୋଟେ ହାଇସ୍କୁଲ ନୂତନ କରିବା ବା ଗୋଟେ ଏକ୍ଜିଷ୍ଟିଂ ସ୍କୁଲକୁ ଅପଗ୍ରେଡ଼ କରିକି ହାଇସ୍କୁଲ ପରିଣତ କରିବା ପାଇଁ ସରକାରଙ୍କର ସ୍ୱତନ୍ତ୍ର ନୀତି ନିୟମ ରହିଛି। ସେଇ ନୀତି ନିୟମର ଅନୁପାଳନ ପୂର୍ବକ କେମିତି ଆଗକୁ ଏଇ ସ୍କୁଲର ଯେଉଁ ଡିମାଣ୍ଡ ରହିଛି ଆମର ଅଞ୍ଚଳବାସୀଙ୍କର, ତାକୁ ନିଶ୍ଚିତ ଭାବରେ ଠିକ୍ ଜାଗାରେ ଉପସ୍ଥାପନ କରାଯିବ।
ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଛାଡ଼ମୂଳ, ଭଗାମୁଣ୍ଡା, ବୁଟୁବୁରେଇ, ମହୁକଣିର ଜନସାଧାରଣମାନେ ମିଶି ଏକ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହାଇସ୍କୁଲ ଖୋଲିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ସଚେତନ କରିବା। ଏହି କାର୍ଯ୍ୟକ୍ରମରେ 1000 ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିବାକୁ ମିଳିଥିବା ବେଳେ ଛାଡ଼ମୂଳ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପ୍ରଫୁଲ୍ଲ କୁମାର ବେହେରା ସଭା ପରିଚାଳନା କରିଥିବା ବେଳେ ଶେଷରେ ବିଧାୟକ ରମେଶ ଚନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ରୁ ମନୋଜ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ସର୍ବପ୍ରଥମ ତ ଧନ୍ୟବାଦ ଦେବି ମା କଳାପାଟ ବିକାଶ ପରିଷଦର ଚାରିଗୋଟି ଗ୍ରାମକୁ ନେଇ ଏ ପରିଷଦ ଗଠନ କରାଯାଇଛି ଏବଂ ଏଥିରେ ମୁଖ୍ୟାଂଶରେ ବହୁତ ଅଛନ୍ତି। ତେଣୁ ତାଙ୍କ ମଧ୍ୟରେ ସର୍ବୋପରି ଭାବରେ ଆମେ ଦଶପଲ୍ଲା ମାଟିର ଗର୍ବ ଯେ ଆମର ବିଧାୟକ ଏବଂ ସାଂସଦ ମହୋଦୟ, ଯିଏକି ବିକାଶ ପାଇଁ ସଂକଳ୍ପବଦ୍ଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଯିଏକି କମ୍ କୁହନ୍ତି, ଅଧିକା କାମ କରନ୍ତି। ସେ କେତେବେଳେ ଅଧିକା କଥା କୁହନ୍ତିନି, କିନ୍ତୁ କାମ ବହୁତ ହୁଏ। ଆପଣମାନେ ଏଇଟା ସମସ୍ତେ ଅନୁଭବ କରୁଥିବେ। ତେଣୁ ବିକାଶ କଥା ଆପଣ କହିଲେ, ଯାହା ଯାହା ବିକାଶ ଏ ଅଞ୍ଚଳ ପାଇଁ ହେଇଛି, ତାହା ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ସାଧୁବାଦ ଦେବା। ସେମାନଙ୍କର ହାତ ଏଇ ବିକାଶ ସାଙ୍ଗରେ ଯୋଡ଼ି ହୋଇ ରହିଛି। ଏ ଅଞ୍ଚଳ ଆପଣ ଦେଖୁଥିବେ, ବିକାଶର କଥା ଆପଣ କହିଲେ, ଅଞ୍ଚଳମାନେ ବହୁତ କଥା କୁହନ୍ତି, ବିକାଶ କ'ଣ ହେଇଛି ଆପଣ ସାଧାରଣ କଥା ଦେଖିବେ, ରାସ୍ତାଘାଟଠୁ ଆରମ୍ଭ କରି ଟାୱାର ସମସ୍ୟା କଥା, ଆପଣଙ୍କର ଇଏ ଆମର କୁମ୍ଭୀରଖଣି ବୁଟୁବୁରି ବୃତଙ୍ଗ ବ୍ରିଜ୍ କଥା, ଆପଣ ବହୁତ କଥା ଏ ଅଞ୍ଚଳ ପାଇଁ ହେଇଛି, ଆହୁରି ମଧ୍ୟ ହେବ। ଏଇ ସ୍କୁଲ ଆଜି ଯାହା ଯେଉଁଥିପାଇଁ ମୁଖ୍ୟରେ ଆଜି ଆମେ ବିକାଶ ପରିଷଦ ଗଠନ କରିଥିଲୁ, ତାହା ମୁଖ୍ୟ ହେଲା ଯେ ଅଞ୍ଚଳରେ କେମିତି ବିକାଶ କରିବା ପାଇଁ, ଏ ଅଞ୍ଚଳ ସମସ୍ତଙ୍କୁ ସାମିଲ କରିବା ପାଇଁ। ସବୁ ଲୋକ ଆଜି ସବୁ ମାନେ ଆମ ଗହଣରେ ବ୍ଲକର ସମସ୍ତ ପ୍ରଶାସକ ଆଜି ଆମ ସାଙ୍ଗରେ ଥିଲେ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଆମ ସାଙ୍ଗରେ ଥିଲେ। କେବଳ ତାଙ୍କର ମୁଖ୍ୟ ଦାବି ଥିଲା।
ଗାଁର ପୁଅ ହିସାବରେ ଆଜି ଗୋଟେ ପ୍ରତିଶ୍ରୁତି ରଖିଥିଲେ ସ୍କୁଲ ପାଇଁ, ଏଦ୍ୱାରା କ'ଣ କରାଯିବ, କେତେ ପ୍ରୟାସ ଜାରି ରହିବ ଆପଣଙ୍କର?
ଏଇଟା ତ ନିଶ୍ଚିନ୍ତ ଭାବରେ ଆମେ ବିଧାୟକଙ୍କୁ ଏ ଦାବିପତ୍ର ଦେଇଛୁ।
ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା କରିବେ। ଯେଉଁ ହାଇସ୍କୁଲ ପାଇଁ ଆମେ 5Tରେ ଆମ ପଞ୍ଚାୟତ ଦୁଇଟି ଥିଲା, ଏଇଟାର ଯେଉଁ କ୍ରାଇଟେରିଆ ଭିତରେ ଯେଉଁ 3 କିଲୋମିଟର ଡିଷ୍ଟାନ୍ସରେ ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମେ ସାମିଲ ହେଇପାରିବୁ। ତାହା ମଧ୍ୟ ଆମେ କ୍ରାଇଟେରିଆ ଭିତରେ ଯାଉଛୁ।